ବଡ଼ ବର୍ଷାର ଆଶଙ୍କା ରହିଛି। ସାଂଘାତିକ ପ୍ରଭାବିତ ସାରା ରାଜ୍ୟ, ରାଜ୍ୟର ସବୁ ଜିଲ୍ଲା, ସବୁ ଅଞ୍ଚଳ ହୋଇପାରେ। କାଲିଠୁ 3 ଦିନ ଧରି ଅବିଶ୍ରାନ୍ତ ବର୍ଷାରେ କେଉଁଠି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ ତ କେଉଁ ତଳିଆ ଅଞ୍ଚଳରେ ଜଳବନ୍ଦୀର ସମସ୍ୟା ବି ଦେଖିବାକୁ ମିଳିପାରେ। ସମ୍ଭାବ୍ୟ ବର୍ଷାକୁ ଦେଖି 13ରୁ 15 ତାରିଖ ଯାଏଁ ସବୁ ଜିଲ୍ଲାକୁ ଆଲର୍ଟ କରିଦେଇଛି ପାଣିପାଗ ବିଭାଗ। ଏହାର ଭିତରେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇ ଜଳ ଛଡ଼ାଯାଉଛି ବା ପାଣି ନିଷ୍କାସିତ କରାଯାଉଛି। ଆବଶ୍ୟକ ପଡ଼ିଲେ ଆହୁରି ଗେଟ୍ ଖୋଲାଯିବ ବୋଲି କହିଛନ୍ତି ସମ୍ବଲପୁରର ଜିଲ୍ଲାପାଳ। ଯଦି ଏଭଳି ହୁଏ, ତାହେଲେ ତଳମୁଣ୍ଡରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଜଳସମ୍ପଦ ବିଭାଗ କହିଛି ଯେ ବର୍ତ୍ତମାନ ସ୍ଥିତିରେ ବନ୍ୟାର ଆଶଙ୍କା ନାହିଁ। ଏ ସନ୍ଦର୍ଭରେ ଅଧିକ ଆଲୋଚନା କରିବା, ଆମ ସହିତ ରମେଶ ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଓଟିଭି ବଡ଼ ଖବରକୁ। ଆପଣଙ୍କ ପାଖକୁ ମୁଁ ଆସୁଛି, କିନ୍ତୁ ତା ପୂର୍ବରୁ ଟିକେ ସମ୍ବଲପୁର ଯିବା। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ସଞ୍ଜୟ, ଅପଡେଟ୍ କ'ଣ? ଜଳଭଣ୍ଡାରରୁ 20ଟି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଗେଟ୍ ଖୋଲା ସାରିଲାଣି ବିଭିନ୍ନ ପର୍ଯ୍ୟାୟରେ। ଏବେ ଇନଫ୍ଲୋ ଆଉଟଫ୍ଲୋ ସମ୍ପର୍କରେ ଅପଡେଟ୍ ଆପଣଙ୍କ ଠାରୁ ଆମେ ଚାହିଁବୁ ଏବଂ ଆପଣ ଯେଉଁ ସମନ୍ୱୟ ବୈଠକର ସୂଚନା କିଛି ସମୟ ତଳେ ପୂର୍ବ ବୁଲେଟିନ୍ରେ ଆପଣ ଦେଉଥିଲେ ଯେ ଗୋଟେ ବୈଠକ ବସିପାରେ ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯାଇପାରେ ଯେ ପରବର୍ତ୍ତୀ ସମୟରେ ଆଉ କେତେ ଗେଟ୍ ଖୋଲିବ, ଆବଶ୍ୟକତା ରହିଛି ନା ନାହିଁ। ବୈଠକ ହେଲାଣି କି ଏବଂ ସେଠୁ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆଜି ରାତିରେ ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବ ନାହିଁ, ଏ ନେଇକି ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଏହା ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ସନ୍ଧ୍ୟା 7ଟା ସମୟରେ ଯାହା ଚିତ୍ର ଥିଲା, ବର୍ତ୍ତମାନ ସମୟରେ ଇନଫ୍ଲୋ ସାମାନ୍ୟ ହ୍ରାସ ପାଇଛି। 4,01,000 ଘନଫୁଟ ଜଳ ପ୍ରବେଶ କରୁଥିଲା ବେଳେ ବର୍ତ୍ତମାନ ତାହା 3,93,000 ଘନଫୁଟକୁ ହ୍ରାସ ପାଇଛି, ଅର୍ଥାତ୍ ପାଖାପାଖି 7-8 ହଜାର ଘନଫୁଟ ଜଳ କମିଛି। ତେଣୁ ଉପର ମୁଣ୍ଡରେ ଯେହେତୁ ବର୍ଷା କମିଛି, ତେଣୁ ଆଶା କରାଯାଉଛି ହୁଏତ ଆଗାମୀ ସମୟରେ ବା ଆସନ୍ତାକାଲି ଡ୍ୟାମକୁ ଜଳ ପ୍ରବେଶର ପରିମାଣ କମିବ। କିନ୍ତୁ ବର୍ତ୍ତମାନ ଯେଉଁ 20ଟି ଗେଟ୍ ଖୋଲା ରହିଛି, ସେ 20ଟି ଗେଟ୍ ବର୍ତ୍ତମାନ ଖୋଲା ରହିବ। ଡ୍ୟାମର ଜଳପତନ 616 ଫୁଟ ଉପରେ ରହିଛି ଏବଂ ଯେହେତୁ ଏଇ ଯେଉଁ ବନ୍ୟା ଜଳ, ଉଦ୍ଭୂତ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମରୁ, ଏଇ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। ଏଠି ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି ଯେ ଏଇ 20ଟି ଗେଟ୍ ଦେଇକି ଯେତିକି ବନ୍ୟା ଜଳ ନିଷ୍କାସିତ ହେଉଛି, ତାହା ସମ୍ବଲପୁରରେ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। କିନ୍ତୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି, ସଜାଗ ଅଛନ୍ତି। ଯଦି ଅଧିକ ସଂଖ୍ୟକ ଗେଟ୍ ଖୋଲେ, ତଳମୁଣ୍ଡରେ ଯଦି ପାଣି ପଶି ଆସେ, ତାହେଲେ ସେଥିପାଇଁ କ'ଣ କରାଯିବ ସେ ନେଇ ତତ୍ପର ଅଛନ୍ତି। କିନ୍ତୁ ଏଠିକାର ଯେଉଁ ଉଦ୍ଭୂତ ବନ୍ୟା ଜଳ, ଇଏ ତଳମୁଣ୍ଡରେ ହୁଏତ ବନ୍ୟାର ବିଭୀଷିକା ସୃଷ୍ଟି କରିପାରେ। କିନ୍ତୁ ଯାହା କୁହାଯାଉଛି ଯେ ଆଗକୁ ଯେହେତୁ ଉପରମୁଣ୍ଡରେ ବର୍ଷା ନାହିଁ ବା ବର୍ଷା ବନ୍ୟା ଜଳ ପ୍ରବେଶ ପରିମାଣ କମିବ, ତେଣୁ ଆଗକୁ ହୁଏତ ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ି ନପାରେ। ତେବେ ପରିସ୍ଥିତି ଉପରେ ନଜର ରଖାଯାଇଛି, ଉପର ମୁଣ୍ଡରେ ଇନଫ୍ଲୋ କେତେ ଆସୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ତେବେ ଏଇଠି ଗୋଟିଏ ପ୍ରତିବନ୍ଧକ ହେଉଛି ଯେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେଉଁ ଡାଟା ଆଦାନ ପ୍ରଦାନକୁ ନେଇ ପ୍ରତିବର୍ଷ ଯେଉଁ ସମନ୍ୱୟ ବୈଠକ ବସିଥାଏ, ଏବର୍ଷ ତା ହେଇନାହିଁ। ଗତ 2 ବର୍ଷ କରୋନା ପାଇଁ ତାହା ହେଇପାରିଲା ନାହିଁ। ୱେବିନାର ହେଇଥିଲା, ତା ମଧ୍ୟ ସକ୍ସେସ୍ ହେଇନଥିଲା। ଏଥର ମଧ୍ୟ ଡ୍ୟାମର ମୁଖ୍ୟଯନ୍ତ୍ରୀ କହୁଛନ୍ତି ଯେ ସେ ଛତିଶଗଡ଼ ସରକାର ବା ଜଳସମ୍ପଦ ବିଭାଗ ସେମାନେ କୋଅପରେଟ୍ କରୁନାହାନ୍ତି ବା ତାଙ୍କ ସେତିକି ସେମାନେ ବାରମ୍ବାର ତାରିଖ ବଦଳାଉଛନ୍ତି। ଇଏ ହେଉଛି ଡାଟା ବା ଇନଫର୍ମେସନ ସେୟାରିଂ ଯେଉଁ ହେଉଥିଲା ତା ପୂର୍ବରୁ, ଡ୍ୟାମ୍ ବନ୍ୟା ପୂର୍ବରୁ, ତାହା ଏଥର ହେଇପାରି ନାହିଁ। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ଯେତିକି ବର୍ଷା ହେଇଛି ଉପର ମୁଣ୍ଡ ଯେଉଁ ହୀରାକୁଦ ଡ୍ୟାମ୍ ପାଖରେ ନିଜର ମେକାନିଜିମ୍ ଅଛି, ଓନ୍ ମେକାନିଜିମ୍ ଅଛି, ଉପରେ ଯେଉଁ ଗଜ ଷ୍ଟେସନ ଅଛି ତାର ରିଡ଼ିଂ ଦିଆଯାଉଛି, ପ୍ରତି ଗଜ ଷ୍ଟେସନରୁ କେତେ ପାଣି ପ୍ରବେଶ କରୁଛି ହୀରାକୁଦ ଡ୍ୟାମ୍ ମଧ୍ୟକୁ। ବର୍ତ୍ତମାନ କଥା ହେଉଛି ଯେତେବେଳେ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ହୁଏ, ବିଶେଷ କରି ତଳମୁଣ୍ଡରେ, ମହାନଦୀ ଅବବାହିକାର ତଳମୁଣ୍ଡ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସେମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଇଥାଏ ଯେ ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବା ବନ୍ୟା ମାଡ଼ି ଆସିବ। କିନ୍ତୁ ଡ୍ୟାମ୍ର ମୁଖ୍ୟଯନ୍ତ୍ରୀ କହିବା ଅନୁସାରେ ଯେତିକି ବନ୍ୟା ଜଳ ନିଷ୍କାସନ ହେଉଛି ତାହା ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ, କାରଣ ଇଏ ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ ମୁଣ୍ଡୁଳିରେ ଯେତିକି ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି ତାହା ନିଷ୍କାସିତ ହେଇସାରିଥିବ, ତେବେ 13 ତାରିଖ।
କମି ଯାଇଥିବ। ବହୁତ ଧନ୍ୟବାଦ ସଞ୍ଜୟ ତମାମ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ଅପଡେଟ୍ ପାଇଁ, ସୂଚନା ପାଇଁ ଫେରିବୁ ଆପଣଙ୍କ ପାଖକୁ ଆମେ। ରମେଶ ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ପୁନର୍ବାର ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୁଁ ରଖିବା ପାଇଁ ଚାହୁଁଛି, ଯେଉଁଟା ବହୁତ ଓଡ଼ିଶା ତମାମ ଯେଉଁ ଓଡ଼ିଶାବାସୀ ଯେଉଁମାନେ ମହାନଦୀର ଅବବାହିକାରେ ବସବାସ କରନ୍ତି, ସମସ୍ତଙ୍କ ଭିତରେ ଏ ପ୍ରଶ୍ନଟି ରହିଥିବ ଯେ ବର୍ତ୍ତମାନ ସ୍ଥିତିରେ ଏ ତ ବର୍ଷା ଲଗାତାର ଭାବରେ ଲାଗି ରହିଛି, ମୌସୁମୀ ସକ୍ରିୟ ରହିଛି, ଗୋଟିଏ ଲଘୁଚାପ ଆମେ ଦେଖିଲେ ତାର ପ୍ରଭାବ ଆଜି ଯାଏଁ ରହିଛି, କାଲିଠୁ ଆଉ ଗୋଟିଏ ଲଘୁଚାପ ଏବଂ ଯାହା କୁହାଯାଉଛି ଯେ 15-16 ଯାଏଁ ପ୍ରବଳ ବର୍ଷିବ ଏବଂ ପୁରା ରାଜ୍ୟର ତମାମ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ବନ୍ୟାର କେତେ ଆଶଙ୍କା ରହିଛି? କାରଣ କେବଳ ଓଡ଼ିଶା ନୁହେଁ, ଯେଉଁ ମହାନଦୀର କ୍ୟାଚମେଣ୍ଟ ଏରିଆ ଅଛି ଉପର ମୁଣ୍ଡରେ ବି, ସେଠି ବି ବର୍ଷାର ପ୍ରଭାବ ଯେତେବେଳେ ରହିବ, କିଛି ମାତ୍ରାରେ ଏ ଆଶଙ୍କା କରାଯାଉଛି ଯେ ଜଳସ୍ତର ବଢ଼ିବ। ଏବେ ଯେଉଁଟା ସ୍ୱାଭାବିକ ଅଛି, ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତି ସୃଷ୍ଟି କରିପାରେ। ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ସେଥିରେ ହୀରାକୁଦ 15ଟା ଗେଟ୍ ଦେଇ ପ୍ରାୟ 20ଟି ଗେଟ୍ ଦେଇ ପ୍ରାୟ 3 ଲକ୍ଷ କ୍ୟୁସେକ୍ସ ପାଣି ଛାଡ଼ୁଛି। ତାର ପାୱାର ରିଲିଜରୁ ପ୍ରାୟ 35,000 କ୍ୟୁସେକ୍ସ ପାଣି ଆସୁଛି, 3,35,000 ପ୍ରାୟ ଆସୁଛି। ଏଇଟା ତଳମୁଣ୍ଡରେ ବନ୍ୟା ସୃଷ୍ଟି କରିବ ନାହିଁ। ତେବେ ଆସନ୍ତା ଯେଉଁ 13, 14, 15 ଏଇ 3 ଦିନ ପାଇଁ ଯେଉଁ ବନ୍ୟା ବର୍ଷା ଆଶଙ୍କା କରାଯାଉଛି, ସେଥିର ପ୍ରୋସେସଟା ଏଇଆ ଯେ ସେ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରୁ ଯାଇ ନର୍ଥ ନର୍ଥ ୱେଷ୍ଟ ଆଡ଼କୁ ଯିବ, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ସେଇ ପ୍ରଭାବରେ ଆଗେ ଡେଲ୍ଟା ଏରିଆରେ ବର୍ଷା ହେବ। ଡେଲ୍ଟା ଏରିଆରେ ବର୍ଷା ହେଲେ କେଉଁଠି ଲୋକାଲ ମାନେ ଧରନ୍ତୁ ଡ୍ରେନେଜ ନ ହେଇପାରିବ, ଡ୍ରେନେଜ କଞ୍ଜେସନ୍ ବା ପାଣି ଜଳବନ୍ଦୀ, ଏ ସମସ୍ୟା ଲୋକାଲି କେଉଁଠି କେଉଁଠି ସୃଷ୍ଟି ହେଇପାରେ। ସେଥିପାଇଁ ସମସ୍ତେ ସଜାଗ ରହିବା କଥା ଆଉ ଡ୍ରେନେଜ ପାଥ୍ ଗୁଡ଼ାକ କ୍ଲିୟର ରଖିବା କଥା। ତେବେ ବାଇ the time ସିଏ ଯେତେବେଳେ ଉପର ମୁଣ୍ଡକୁ ଯାଇ ହୀରାକୁଦ ହୁଏତ ସମ୍ବଲପୁର ପାର ହେଇ ଛତିଶଗଡ଼ରେ ପହଞ୍ଚିବ, ସେତେବେଳକୁ ବର୍ଷାର ପରିମାଣ ବି କମିବ। ଆଉ ଯେତେବେଳେ ହୀରାକୁଦରେ ସେତେବେଳେ ବର୍ଷା ହେବ, ରିଜର୍ଭର ଲେଭେଲ ବଢ଼ିବ, ସେତେବେଳକୁ ତଳ ସ୍ତର କମି ଯାଇଥିବ। ମୁଁ ଏଥିରେ ବିଶେଷ ବିବ୍ରତ ହେବାର କୌଣସି କାରଣ ଦେଖୁନାହିଁ। ଏଇ ବର୍ତ୍ତମାନର ପରିସ୍ଥିତି ବା ଯେଉଁ 3-4 ଦିନ ନେଇକରି ଯେଉଁ ଫୋରକାଷ୍ଟ ରହିଛି, ସେଟାକୁ ସମ୍ଭାଳି ହେବ, ଓଡ଼ିଶା ସରକାର ସମ୍ଭାଳି ପାରିବେ। ଏଥିରେ ମୁଁ ଭାବୁଛି କିଛି ଅସୁବିଧା ନାହିଁ।
କିନ୍ତୁ ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ମହାନଦୀର ଯେଉଁ ଅବବାହିକା ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, କିଛି କିଛି ଜାଗାରେ ଆମେ ଦେଖିବା ଯେ ଜଳସ୍ତର ଟିକେ ଟିକେ ବଢ଼ୁଛି ଏବଂ ତାକୁ ନେଇ ଟିକେ ଟେନସନ୍ ବି ରହିଛି ଯେ ଯେଉଁ ଜଳସ୍ତର ଯେତିକି ଲେବୁଲରେ ରହିଛି ବର୍ତ୍ତମାନ ସ୍ଥିତିରେ ତ ସ୍ୱାଭାବିକ କୁହାଯାଉଛି, କିନ୍ତୁ ଯଦି ଲଗାତାର ଭାବରେ ବର୍ଷା ହୁଏ ତାର କ'ଣ କିଛି ଗୋଟେ ପ୍ରଭାବ ତଳସ୍ତରରେ ଇମିଡ଼ିଏଟଲି ପଡ଼ିବ କି? ଆପଣ ଯେମିତି କହିଲେ ଯେ କେଉଁ କେଉଁ ଅଞ୍ଚଳରେ ଜଳବନ୍ଦୀର ସ୍ଥିତି ଡ୍ରେନେଜ୍ର ସମସ୍ୟାକୁ ନେଇ ସୃଷ୍ଟି ହୋଇପାରେ, ସହରାଞ୍ଚଳରେ ହୋଇପାରେ, ଗ୍ରାମାଞ୍ଚଳରେ ବି ବିଭିନ୍ନ ସ୍ଥାନରୁ ଚିତ୍ର ଆସେ, କିନ୍ତୁ ଯଦି ବହୁତ ବର୍ଷା ହେବ, ମୋଟାମୋଟି ପ୍ରଶ୍ନ ହେଉଛି ଯେ କେତେ ବର୍ଷା ହେଲେ ଆମକୁ ଲାଗିବ ଯେ ନାଇଁ ଗୋଟେ ବନ୍ୟା ସ୍ଥିତିକୁ ସାମ୍ନା କରିବାକୁ ଯାଉଛି ଓଡ଼ିଶା?
ନାଇଁ, ବର୍ଷାର ଡିଷ୍ଟ୍ରିବ୍ୟୁସନ୍ ଆଉ କନସେନ୍ଟ୍ରେସନ୍ ଉପରେ ନିର୍ଭର କରେ। ବର୍ତ୍ତମାନ ଯାହା ଆଶା କରାଯାଉଛି ଯେ 13, 14, 15ରେ ଯେଉଁ ମୌସୁମୀ ବାୟୁ ଆସୁଛି ବା ଲଘୁଚାପ ଜନିତ ବର୍ଷା ହେବ, ସେ କୋଷ୍ଟାଲ ଏରିଆରେ ପ୍ରଥମେ ହେବ। ସେଥିଯୋଗୁଁ ଛୋଟ ଛୋଟ ନଦୀ ମାନେ ମହାନଦୀରେ ତାର ପ୍ରଭାବ ପଡ଼ିବ ନାହିଁ ବିଶେଷ, କିନ୍ତୁ ଉତ୍ତର ଉତ୍ତର ପଶ୍ଚିମକୁ ଯେତେବେଳେ ଯିବ, ହୁଏତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ବା ଜମ୍ଭୀରା ସେ ନଈ ଗୁଡ଼ିକର କିଛି ଅଞ୍ଚଳ ପ୍ଲାବନ କରି ସେଠି ତଳ ଏରିଆରେ କିଛି ଜଳବନ୍ଦୀ ସମସ୍ୟା ସୃଷ୍ଟି କରିପାରେ। ସେଇଥିପାଇଁ ଯେଉଁମାନେ ତଳ ଲେଭେଲରେ ରହୁଛନ୍ତି ବିଭିନ୍ନ ନଈର ଅବବାହିକାରେ, ବୈତରଣୀ ନଦୀ କହନ୍ତୁ, ବ୍ରାହ୍ମଣୀ କହନ୍ତୁ, ସେମାନେ ଟିକେ ସତର୍କ ହେବା କଥା। ଆଉ ଯେଉଁମାନେ ପ୍ରପର ଅଥରିଟିଜ ସେଥିପାଇଁ ଆଲର୍ଟ ରହିବା ଉଚିତ।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ପରବର୍ତ୍ତୀ ସମୟରେ ଲାଷ୍ଟ କମେଣ୍ଟ ପାଇଁ ଆପଣଙ୍କ ପାଖକୁ ମୁଁ ଫେରିବି। ସଞ୍ଜୟଙ୍କ ପାଖକୁ ଟିକେ ଯିବା ପାଇଁ ଚାହୁଁଛି। ସଞ୍ଜୟ, ସମ୍ବଲପୁରର ଜିଲ୍ଲାପାଳ କହୁଛନ୍ତି ଦରକାର ପଡ଼ିଲେ ସ୍ଥାନାନ୍ତରଣ ମଧ୍ୟ କରାଯିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଜିଲ୍ଲା ପ୍ରଶାସନ ସ୍ଥାନାନ୍ତରଣକୁ ନେଇକରି କୌଣସି ଚିନ୍ତା ଏବେ କଲେଣି କି? ସେ ବାବଦରେ କିଛି ଆଲୋଚନା କରାଯାଉଛି କି? କେଉଁ ଜାଗାରେ ଦରକାର ପଡ଼ୁଛି କି ସ୍ଥାନାନ୍ତରଣର?
ଦେଖନ୍ତୁ, କୌଣସି ପ୍ରାକୃତିକ ବିପର୍ଯ୍ୟୟ, ନଦୀ ବଢ଼ି ହେଉ ବା ଅନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ, ତାର ଯଥେଷ୍ଟ ପୂର୍ବରୁ ପ୍ରଶାସନ ପକ୍ଷରୁ ସେମାନେ ସତର୍କତାମୂଳକ ପଦକ୍ଷେପ ନେଇଥାନ୍ତି। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହିଁବି ଯେ ସମ୍ବଲପୁରରେ ସେମିତି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ। ଯଦି ହୀରାକୁଦ ଡ୍ୟାମରେ 30ରୁ ଅଧିକ ଗେଟ୍ ଖୋଲିବ ଏବଂ ତା ସହିତ ସମ୍ବଲପୁରରେ ଲଗାଣ ବର୍ଷା ଜାରି ରହିବ, ତାହେଲେ ହୀରାକୁଦ ଡ୍ୟାମର ବ୍ୟାକ୍ ୱାଟର ସହର ମଧ୍ୟକୁ ପଶିପାରେ ବା ଡ୍ରେନେଜ୍ ୱାଟର କ୍ଲିୟର ନ ହେଇକି ସହର ମଧ୍ୟରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ 20ଟି ଗେଟ୍ ବର୍ତ୍ତମାନ ଯାହା ଖୋଲା ହେଇଛି, ଯେତିକି ବନ୍ୟା ଜଳ ନିଷ୍କାସନ ହେଉଛି ମହାନଦୀ ଦେଇକି, ତାହା ସମ୍ବଲପୁର ସହରବାସୀଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି କରିବାର କୌଣସି ଆଶଙ୍କା ନାହିଁ। କିନ୍ତୁ ପ୍ରଶାସନିକ ଦୃଷ୍ଟିରୁ କାଳେ କୌଣସି ଅଘଟଣ ଘଟିବ, କାଳେ ଅଧିକ ଗେଟ୍ ଖୋଲିବ, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ସହିତ ସେମାନେ ପୂର୍ବ ପ୍ରସ୍ତୁତି ସହିତ ସେମାନେ ନିଜେ ମଧ୍ୟ କୌଣସି କାଳେ କିଛି ଯଦି ମାଡ଼ି ଆସେ କିପରି ସେମାନଙ୍କୁ ଇଭାକୁଏଟ୍ କରାଯିବ, ତେଣୁ ଜିଲ୍ଲା ପ୍ରଶାସନ ନିଜର ଦାୟିତ୍ୱ ସ୍ୱରୂପ ସେମାନେ ପ୍ରସ୍ତୁତ ଅଛନ୍ତି ବା ପ୍ରାକ୍ ପ୍ରସ୍ତୁତି କରିଛନ୍ତି। କିନ୍ତୁ ବର୍ତ୍ତମାନ ସେପରି କୌଣସି ପରିସ୍ଥିତି ନାହିଁ ବା ସହର ତଳି ଅଞ୍ଚଳ ବା ତଳେ ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କୁ ଇଭାକୁଏଟ୍ କରିବାର, ସ୍ଥାନାନ୍ତର କରିବାର କୌଣସି ବର୍ତ୍ତମାନ ଆବଶ୍ୟକତା ନାହିଁ।
ଠିକ୍ ଅଛି। ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜଣାଇବା ପାଇଁ ଚାହିଁବି ଯେ କେବେ ସୁଦ୍ଧା ଏ କଥାରେ ଗୋଟେ ସ୍ପଷ୍ଟତା ଆସିଯିବ ଯେ ନାଇଁ, ଏଇ ଯେଉଁ ବର୍ଷାଟି ହେବା ପାଇଁ ଯାଉଛି, ବର୍ଷାର ସେମିତି କିଛି ବିଶେଷ ପ୍ରଭାବ ନାହିଁ ଏବଂ ବନ୍ୟା ସ୍ଥିତି ଉପୁଜିବନି?
ବର୍ତ୍ତମାନ ପରିସ୍ଥିତିରେ ଯଦି 30
କ'ଣ ଆଉ 24ରୁ 48 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ କି? ତାପରେ ଏ କଥାରେ ଗୋଟେ ସ୍ପଷ୍ଟତା ଚାଲି ଆସିବ ଯେ ଯାହା ଆପଣ କହୁଥିଲେ ଯେ ସେମିତି କିଛି ପ୍ରଭାବ ବଡ଼ ଆକାରରେ ବନ୍ୟାଜନିତ ପଡ଼ିବ ନାହିଁ, ଏ କଥା ଜାଣିବା ପାଇଁ 24ରୁ 48 ଘଣ୍ଟା ସମୟ ଲାଗିବ କି ଆଉ?
ଏଇଟା ଶୁଣନ୍ତୁ, ଏଇଟା ହେଉଛି ଗୋଟିଏ ଡାଇନାମିକ୍ ପ୍ରୋସେସ୍, ଗତିଶୀଳ ବ୍ୟବସ୍ଥା। ଏଥିରେ 24 48 ଘଣ୍ଟା କହିବା ସମ୍ଭବ ନୁହେଁ। ତେବେ ମୁଁ ଏଇଠି ଗୋଟିଏ କଥା କହିବି କେବଳ, ହୀରାକୁଦର ତଳମୁଣ୍ଡରେ ସମ୍ବଲପୁର ପାଖରେ ରିଙ୍ଗ ବଣ୍ଡ ଗୋଟିଏ ହେଇଛି ମହାନଦୀର ବନ୍ୟାକୁ ପ୍ରୋଟେକ୍ଟ କରିବା ଲାଗି। ସେଇ ରିଙ୍ଗ ବଣ୍ଡର ନଈ ସାଇଡ୍ରେ, ରିଭର ସାଇଡ୍ରେ କେତେକ ଏନକ୍ରୋଚମେଣ୍ଟ ହେଇଛି, ସେଠି ବନ୍ୟା ଜଳ ପଶିବାର ସମ୍ଭାବନା ଅଛି। ତାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେମାନେ ସେ ଲୋକମାନଙ୍କୁ ସଚେତନ କରି ତାଙ୍କୁ ସେ ଫ୍ଲଡ୍ ପ୍ଲେନ୍ରୁ ହଟେଇବା ବନ୍ଦୋବସ୍ତ କରିବେ। ଆଉ ଦ୍ୱିତୀୟ କଥା ରହୁଛି, ସମ୍ବଲପୁରର ଯେଉଁ ଡ୍ରେନେଜ ସିଷ୍ଟମ ଅଛି ସେଥିପାଇଁ ସ୍ଲୁଇସ୍ ଅଛି। ଯଦି ନଈର ଲେଭେଲ ବହୁତ ବଢ଼େ ମହାନଦୀର, ତାହେଲେ ସେମାନେ ସ୍ଲୁଇସ୍ ଗେଟ୍ ବନ୍ଦ କରି ପମ୍ପିଂ ବନ୍ଦୋବସ୍ତ କରିବେ ଡ୍ରେନେଜ ୱାଟର ପାଇଁ। ତେଣୁ ମୁଁ ବି ଯାହା ଶୁଣିଛି ସେମାନେ ସଜାଗ ଅଛନ୍ତି, ପମ୍ପ ଗୁଡ଼ିକ ଇନ୍ ଅର୍ଡର ଅଛି, ଡିଫିକଲ୍ଟି ହେବନି। କିନ୍ତୁ ଆମେ ଗୋଟିଏ ଟାଇମ୍ ଫିକ୍ସ କରିବା ଯେ ଏତିକି ସମୟ ଭିତରେ ଜଣାପଡ଼ିଯିବ। ବର୍ତ୍ତମାନ ଆଜ୍ ସଚ୍ ଯେତିକି ଜଣାଯାଉଛି, ଉପରମୁଣ୍ଡରେ ଯେଉଁ ପରିସ୍ଥିତି ଅଛି ବନ୍ୟା ପରିସ୍ଥିତି ନାହିଁ। ଇଭିନ୍ 13, 14, 15ରେ ବି ଯେଉଁ ବର୍ଷା ହେବ, ସେଇଟା କେବଳ ମୋତେ ଲାଗୁଛି ସେ ବର୍ତ୍ତମାନ ଯେଉଁ ରିଜର୍ଭର ସ୍ଥିତି ଅଛି ସେଥିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ ପ୍ରାକ୍ଟିକାଲି। କେବଳ ତଳମୁଣ୍ଡରେ କେତେ ଜାଗାରେ ୱାଟର ଲଗିଂ ବା ଜଳବନ୍ଦୀ ସମସ୍ୟା ହେଇପାରେ।
ଜଳବନ୍ଦୀ ସମସ୍ୟାଟା ଆସିପାରେ, ଯେଉଁ କଥା ଆପଣ କହୁଛନ୍ତି।
ଆଉ ଯେଉଁମାନେ ତଳିଆ ଲେଭେଲରେ ଅଛନ୍ତି ସେମାନେ ସେଫ୍ ଜାଗାକୁ ଯିବେ।
ଏବଂ ଖାସ କରି ଜିଲ୍ଲା ପ୍ରଶାସନକୁ ଧ୍ୟାନ ଦେବାର ଅଛି, ଯେଉଁ ଯେଉଁ ଜାଗାରେ ଅବବାହିକାରେ ଯଦି କେଉଁଠି ଏନକ୍ରୋଚମେଣ୍ଟ ହେଇଛି, ସେ ଜାଗାରେ ସେ ପ୍ଲେନ୍ରେ ପାଣି ପଶିପାରେ, ତା ପ୍ରତି ଜିଲ୍ଲା ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହିଛି। ଏବଂ ମୋଟାମୋଟି ଭାବରେ ଆପଣ କହୁଛନ୍ତି ଯେ ବନ୍ୟାର ସ୍ଥିତି ବର୍ତ୍ତମାନ ନାହିଁ, ଯଦି ବର୍ଷା ହେବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ, ଯେମିତି ସହରାଞ୍ଚଳରେ ଏବଂ କିଛି କିଛି ଗ୍ରାମାଞ୍ଚଳରେ ବି ଜଳବନ୍ଦୀର ସମସ୍ୟା ଉପୁଜେ, ସିଏ ଉପୁଜିପାରେ, କିନ୍ତୁ ସେମିତି ବଡ଼ ଧରଣର ବନ୍ୟାର ଆଶଙ୍କା ବହୁତ କମ୍ ଅଛି, ଯେଉଁ କଥା ରମେଶ ତ୍ରିପାଠୀଙ୍କର କହିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ ଆମ ସହିତ ଯୋଡ଼ି ରହିଥିଲେ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଲଗାତାର ଭାବରେ ଆମ ସହିତ ଯୋଡ଼ି ଅଧିକ ଅପଡେଟ୍ ଦେଉଥିଲେ। ବହୁତ ଧନ୍ୟବାଦ ସଞ୍ଜୟ ତମାମ ଅପଡେଟ୍ ପାଇଁ। ଆପଣ ନଜର ରଖିଥାନ୍ତୁ ସୂଚନା ଉପରେ।